ନୟାଗଡ଼ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗଣିଆ ଉନ୍ନୟନ କମିଟିର ସହଯୋଗରେ ତଥା ଜିଲ୍ଲା କୃଷି ଅଧିକାରୀ ତଥା ପ୍ରକଳ୍ପ ନିର୍ଦ୍ଦେଶକ ଆତ୍ମା ସହାୟତାରେ ମିଲେଟ ଟିଫିନ୍ ସେଣ୍ଟର ଓ ଜୈବିକ ଖତ ପ୍ରସ୍ତୁତି ଉପରେ ଦକ୍ଷତା ବୃଦ୍ଧି ତାଲିମ ଅନୁଷ୍ଠିତ ହୋଇଯାଇଛି। ଗଣିଆ ଉନ୍ନୟନ କମିଟିର ସଭାପତି ଉଷା ପଟ୍ଟନାୟକଙ୍କ ସଭାପତିତ୍ୱରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୁମନ ସିଂ ପଟ୍ଟନାୟକ, ନଭେଶ କୁମାର ପଟ୍ଟନାୟକ, ଯୋଜନା ଅଧିକାରୀ ଶ୍ରୀ ଅନ୍ନ ଅଭିଯାନ ମୋନାଲିସା ବେହେରା, ବ୍ଲକ କୃଷି ଅଧିକାରୀ ପ୍ରମୁଖ ମଞ୍ଚାସୀନ ରହିଥିଲେ। କୃଷି ଅଧିକାରୀ ମିଲେଟ ଟିଫିନ୍ ସେଣ୍ଟର ଏବଂ ଜୈବିକ ଖତ ପ୍ରସ୍ତୁତି ଉପରେ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ସରକାରଙ୍କର ଏଭଳି ଲୋକାଭିମୁଖୀ ଯୋଜନାକୁ ସଫଳତାର ସହିତ ଚଳାଇବାକୁ କୃଷି ଅଧିକାରୀ ଉପସ୍ଥିତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଅନୁରୋଧ କରିଥିଲେ। ଟିଫିନ୍ ସେଣ୍ଟରଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ଦରକାର ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଗଣିଆ ବଜାରରେ ଗ୍ରାମ୍ୟ ମହିଳା ବିକାଶ କେନ୍ଦ୍ର ତରଫରୁ ଏକ ଟିଫିନ୍ ସେଣ୍ଟର ଏବଂ ଗଣିଆ ହାଟ ପଡ଼ିଆ ଭିତରେ ମହାମାୟୀ ସ୍ୱୟଂ ସହାୟକ ଗୋଷ୍ଠୀ ଇନ୍ଦିପଟା ସହଯୋଗରେ ଏକ ଟିଫିନ୍ ସେଣ୍ଟର ଉଦ୍ଘାଟନ କରାଯାଇଥିଲା। ଏହି ଟିଫିନ୍ ସେଣ୍ଟରରେ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ପ୍ରସ୍ତୁତ କରାଯାଇ ସୁଲଭ ମୂଲ୍ୟରେ ବିକ୍ରୟ କରାଯିବ ବୋଲି ଟିଫିନ୍ ସେଣ୍ଟରର ପରିଚାଳିକା ରଞ୍ଜୁଲତା ପଣ୍ଡା ପ୍ରକାଶ କରିଥିଲେ। ନୟାଗଡ଼ରୁ ବାବୁଲା ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।